ଜଗତସିଂହପୁର ବିରିଡ଼ି ବ୍ଲକ ସରସୁଧା ଗାଁର 68 ବର୍ଷୀୟ ଭୂମିହୀନ ଗରିବ ବ୍ୟକ୍ତି ପଦ୍ମନାଭ ବେହେରାଙ୍କୁ ସହାୟତା ପାଇଁ ନିବେଦନ। ଗତ ମାର୍ଚ୍ଚ 17 ତାରିଖରେ ପ୍ୟାରାଲିସିସ୍ରେ ଆକ୍ରାନ୍ତ ହୋଇ ଡାହାଣ ହାତ ଏବଂ ଗୋଡ଼ ଅଚଳ ହୋଇଯାଇଛି। ଏବେ ସେ ଶଯ୍ୟାଶାୟୀ। ଆର୍ଥିକ ଅନଟନ ଯୋଗୁଁ ଉପଯୁକ୍ତ ଚିକିତ୍ସା ପାଇପାରୁନାହାନ୍ତି। ସରକାରଙ୍କ ସମସ୍ତ ଯୋଜନାରୁ ବାଦ୍ ପଡ଼ିଛନ୍ତି ପଦ୍ମନାଭ। ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡରେ ଚିକିତ୍ସା ପାଇଥିଲେ, କିନ୍ତୁ ଏବେ ଔଷଧ ଖାଇବା ପାଇଁ ତାଙ୍କ ପାଖରେ ଟଙ୍କା ନାହିଁ। ଏଭଳି ସ୍ଥିତିରେ ତାଙ୍କୁ ସରକାରୀ ଏବଂ ବେସରକାରୀ ସ୍ତରରେ ସହାୟତା ଯୋଗାଇ ଦେବା ପାଇଁ ପରିବାର ଲୋକେ ଏବଂ ଗ୍ରାମବାସୀ ଅନୁରୋଧ କରିଛନ୍ତି।
ବାପା କାମକୁ ଯାଇଥିଲୁ, କାମରୁ ସେଦିନ ଆସିକି ଗାଈ ଦୁଇଁଲେ, ଗାଈ ଦୁଇଁଲାଠୁ ପଡ଼ିଯାଇଛନ୍ତି। ଡାକ୍ତର କହିଲେ ସେ ମୁଣ୍ଡ ଯେଉଁ ଇଏଟା ବ୍ଲଡ଼ଟା ଜମିଥିଲା ସେଇଟା ମେଲ୍ଟ ହେଇଯାଇଛି, ଆଉ ଘରକୁ ନେଇଯାଆନ୍ତୁ, ତାଙ୍କର ଫିଜିଓଥେରାପି କରିବେ, ତାଙ୍କ ଟ୍ରିଟମେଣ୍ଟ ନେଲେ।
କେଉଁ ହାତ ପଡ଼ିଯାଇଛି?
ଡାହାଣ ହାତ ଗୋଡ଼।
ତାଙ୍କର ମାନେ କିଛି ନାହିଁ, ଭୂମିହୀନ କହିଲେ ବି ଚଳେ। ଡେଲି ମଜୁରୀ କରିକି ଆସିକି ଚଳନ୍ତି। ଆଉ ତେଣୁ ସେ ବିଜୁ ସ୍ୱାସ୍ଥ୍ୟ ଇଏରେ କିଛି କ'ଣ ଗଭର୍ଣ୍ଣମେଣ୍ଟର ସାହାଯ୍ୟ କରିଥାଏ। ତାପରେ ଆଉ କ'ଣ ନହେଲେ ମୁଁ ଘରକୁ ଫେରେଇ ଦେଇଛନ୍ତି। ତେଣୁ ଘରେ କେମିତି କ'ଣ ଟ୍ରିଟମେଣ୍ଟ ହେବ, ଗଭର୍ଣ୍ଣମେଣ୍ଟର ସାହାଯ୍ୟ କଲେ କେମିତି ଟ୍ରିଟମେଣ୍ଟ ହେଇପାରନ୍ତେ। ଆଉ